ସନ୍ଦୀପ ମହାନ୍ତି ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ଦୀପ, ଝରଣା ଦାସଙ୍କ ଦେହାନ୍ତ ଇଏ ଗୋଟେ ଦୁଃଖ ଆଣିଦେଇଛି, ପୁରା ଇଣ୍ଡଷ୍ଟ୍ରି ପାଇଁ, ସମସ୍ତଙ୍କ ପାଇଁ ଦୁଃଖ ଆଣିଦେଇଛି। ଆପଣ ବର୍ତ୍ତମାନ ତାଙ୍କ ବାସଭବନରେ ରହିଛନ୍ତି, ଏହି ଶେଷକୃତ୍ୟ କେତେବେଳେ ହେବ ଏବଂ ବିଶେଷ ବ୍ୟକ୍ତି ବିଶେଷଙ୍କର ଭିଡ଼ ଜମିଲାଣି କି ଶେଷ ଦର୍ଶନ ପାଇଁ?
ହଁ, ଦେଖନ୍ତୁ ଶକ୍ତି, ମୁଁ ଏବେ ଅଛି ଝରଣା ଦାସଙ୍କ ବାସଭବନରେ। ଆପଣ ଦେଖିପାରୁଥିବେ, ଏ ସମ୍ମାନ ହିଁ, ଏ ଚିତ୍ର ହିଁ ବୟାନ କରୁଛି ଯେ କି ଝରଣା ଦାସ କେତେ କଳାର ଅଧିକାରୀ ଥିଲେ। କାରଣ ସେ ଛୋଟବେଳୁ ତାଙ୍କର ଯେଉଁ ଅଭିନୟ ପ୍ରତି ତାଙ୍କର ଏକ ରୁଚି ଥିଲା। ତାଙ୍କର ବଂଶାନୁକ୍ରମ, ତାଙ୍କର ବାପା କକା ମଧ୍ୟ ଏ ଯେଉଁ ଅଭିନୟ ଜଗତରେ କରିଥିଲେ ଏବଂ ସେ ଆକାଶବାଣୀ ଦୂରଦର୍ଶନ କେନ୍ଦ୍ରରେ ମଧ୍ୟ ସିଏ ମଧ୍ୟ ଚାକିରି କରିଥିଲେ। କିନ୍ତୁ 82 ବର୍ଷରେ ଗତକାଲି ମଧ୍ୟରାତି ରାତି 2ଟା ପରେ ମାନେ ତାଙ୍କର ଦେହାନ୍ତ ହୋଇଛି ଏବଂ ଏହା ଏକ କଳା ଯେଉଁ ମାନେ ଜଗତରେ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କ ବାସଭବନ ଅଛି, ମୁଁ ସେଇ ମାନେ ଦୃଶ୍ୟ ଦେଖେଇବି। ବିଭିନ୍ନ ଅଭିନେତା ଅଭିନେତ୍ରୀମାନେ ବର୍ତ୍ତମାନ ତାଙ୍କ ବାସଭବନ ଭିତରେ ପହଞ୍ଚୁଛନ୍ତି। ମାନେ ଯେହେତୁ ବାସଭବନ ଏକ ପ୍ରକାର ଗହଳି ଅଛି, ମୁଁ ସେଇ ଦୃଶ୍ୟ ମଧ୍ୟ ଦେଖେଇବି। କାରଣ ଝରଣା ଦାସ ଆଉ ନାହାନ୍ତି। କାରଣ ତାଙ୍କ ଭଳି ଜଣେ ଅଭିନେତ୍ରୀ ଏ ସିନେ ଜଗତରେ ଆଜି ଛାପା ଛାଡ଼ି ଯାଇଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ମାନେ ତାଙ୍କୁ ରାଷ୍ଟ୍ର ମର୍ଯ୍ୟାଦା ତାଙ୍କର ମାନେ ସେ ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ମୋ ସାଙ୍ଗରେ ଅଛନ୍ତି ଶ୍ରୀ ସୀତମ ଦାସ।
କାଲି ଯେପରି ଭାବରେ ସିଏ ହେଉଛନ୍ତି ସବୁ କାମ ସାରିକି ଶୋଇଲେ ଏବଂ ହଠାତ୍ କିନା ପ୍ରଭୁ ତାଙ୍କୁ ନିଜ ପାଖକୁ ନେଇଗଲେ। ଏମିତି ମୃତ୍ୟୁ ବୋଧେ ସମସ୍ତେ ଚାହିଁବେ ଯେ ଏମିତି ମୃତ୍ୟୁ ଆମ ଜୀବନରେ ଆସୁ। କାହାକୁ କଷ୍ଟ ଦେଇନାହାନ୍ତି କି ସେ ନିଜେ ବି କଷ୍ଟ ପାଇନାହାନ୍ତି।
ଆଚ୍ଛା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ସ୍ନାତକ
ଆପଣ ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ଯେହେତୁ ତାଙ୍କ ବାସଭବନରେ ଗହଳି ଲାଗି ରହିଛି, ବିଭିନ୍ନ ଲୋକମାନେ ତାଙ୍କ ଶେଷ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ତାଙ୍କର ସମ୍ପର୍କୀୟଙ୍କ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ଏବଂ କିଭଳି ଭାବରେ ତାଙ୍କର ଦେହାନ୍ତ ହେଲା, କେତେ ସମୟରେ। ସାର୍, ଟିକେ କହିବେ ସାର୍, କେତେବେଳେ ମ୍ୟାଡ଼ାମଙ୍କ ମାନେ ଦେହାନ୍ତ ହେଲା?
ପ୍ରାୟ ରାତି 2:30 ସମୟରେ ହେଲା। ସେ ଗତକାଲି ପର୍ଯ୍ୟନ୍ତ ଚଲାବୁଲା କରୁଥିଲେ ଆଉ ଗତ 21 ତାରିଖରେ ତାଙ୍କର ଜନ୍ମଦିନ ଥିଲା ଆଉ ତାଙ୍କ ଫ୍ୟାମିଲି ସହିତ ବହୁତ ଆଡ଼ମ୍ବରରେ କରିଥିଲେ। I wish କି ସମସ୍ତେ ଏଇଭଳିଆ ମୃତ୍ୟୁ ଆସୁ ଯେ ଶୋଇଥିବା ଅବସ୍ଥାରେ, ଚାଲାବୁଲା ଅବସ୍ଥାରେ ତାଙ୍କ ମୃତ୍ୟୁ ହେଇଛି।
ନିଶ୍ଚିତ ଭାବରେ ଶକ୍ତି, ଆପଣ ଶୁଣୁଥିଲେ, ଶୋଇଥିବା ଅବସ୍ଥା ତାଙ୍କ ମାନେ ମୃତ୍ୟୁବରଣ ହୋଇଛି ଏବଂ ତାଙ୍କ ଝିଅ ଅଛନ୍ତି, ତାଙ୍କ ଝିଅଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବି।
Person, very normal person.
ଏତେ ବିଜି ସିଡ୍ୟୁଲ୍ ଭିତରେ ସେ ରହୁଥିଲେ, ତାପରେ ବି ଆପଣମାନଙ୍କୁ ସମୟ ଦେଉଥିଲେ। ଆପଣଙ୍କ ଦୁଇ ଭାଇ, ଆପଣ ମଧ୍ୟ ଅଛନ୍ତି। କେମିତି ଆପଣଙ୍କୁ ଗ୍ରୋନ୍ ଅପ୍ କରିଛନ୍ତି, ସେ ବିଷୟରେ ଆମେ ଟିକେ ଯଦି ଜାଣିବାକୁ ଚାହିଁବା। ଚାଇଲ୍ଡହୁଡ଼ ଆପଣଙ୍କର କେମିତି ସ୍ପେଣ୍ଡ କରୁଥିଲେ, ସେ କେତେ ଆପଣମାନଙ୍କୁ ହେଲ୍ପ କରୁଥିଲେ ଆପଣଙ୍କ ପଢ଼ା ହଉ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ?
ନାଇଁ, ସିଏ ଆକ୍ଟ୍ରେସ୍ ଠୁ ବେଶୀ ସି ୱାଜ୍, ଆମେ ତାଙ୍କୁ ଗୋଟେ ଗେଜେଟେଡ଼ ଅଫିସର ହିସାବରେ ଦେଖିଛୁ, ଆଜ୍ ଦୂରଦର୍ଶନ ଡାଇରେକ୍ଟର ହିସାବରେ ଦେଖିଛୁ। ମୁଁ ସେଇଟାରେ ବେଶୀ ତାଙ୍କଠୁ ବହୁତ ଇନ୍ସପାୟର୍ଡ଼ ହେଇଥିଲି। ସିଏ କମ୍ପ୍ଲିଟଲି ଆମକୁ 100% ତାଙ୍କ ଟାଇମ୍ ଦେଉଥିଲେ। ତାଙ୍କର ଆମେ କେବେ ମିସ୍ କରିନୁ ମାଆକୁ। ସବୁବେଳେ ସବୁ କ୍ଷେତ୍ରରେ ଆମ ସାଇଡ଼୍ରେ ସେ ଥିଲେ। ଇଭେନ୍ ଏବେ ପର୍ଯ୍ୟନ୍ତ, ଇଭେନ୍ ପରଦିନ ବି ସେ ମୋତେ ପଚାରୁଛନ୍ତି, ତୁ କ'ଣ ଖାଇକି ଯିବୁ, ମୁଁ କରିଦେବି କି କିଛି ତୋ ପାଇଁ, ଫ୍ରେଶ୍ ଫ୍ରେଶ୍ ନେଇକି ଯିବୁ କଲେଜ। ତ ମାମା ସବୁବେଳେ ହିଁ ଆମ ପାଖେ ଥିଲେ। ସେ କେବେ ବି ଆମକୁ ତାଙ୍କ ବିଜି ସେଡ୍ୟୁଲ୍ ଆମେ ଫିଲ୍ କରିନୁ। ସବୁବେଳେ ନିଜେ ରାନ୍ଧିକି, ଆମ ଘରେ କୁକ୍ ନଥିଲା, ସେ ନିଜେ ରାନ୍ଧିକି ରଖିକି ଯାଉଥିଲେ। ସୋ ଗୋଟେ ମୁଁ କହିଲି, ଆମ ଚାଇଲ୍ଡହୁଡ଼ ୱାଜ୍ ଭେରି ନର୍ମାଲ୍। ମା ଆମ ପାଇଁ ଯେମିତି ଅନ୍ୟମାନଙ୍କ ମା କରୁଛନ୍ତି, ସେମିତି ଆମ ମା ବି ଆମ ପାଇଁ ସବୁ କରିଛନ୍ତି। ଆଜି ଆମେ ଯାହା ବି କିଛି ହେଇଛୁ, ଆମେ ତାଙ୍କ ପାଇଁ ହିଁ ହେଇଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମାନେ ବିଜି ବ୍ୟସ୍ତବହୁଳ ଜୀବନ ଭିତରେ ମଧ୍ୟ ସିଏ ପରିବାରକୁ ସମୟ ଦେଉଥିଲେ। କାରଣ ସେଭଳି ଜଣେ ବ୍ୟକ୍ତିତ୍ୱ, ସେଭଳି ମାନେ ଜଣେ ନାରୀ ଆଉ ମାନେ ହୁଏତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ଆସିପାରିବେ ନାହିଁ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ
ଯାହା ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ତାକୁ
ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅନେକ ବ୍ୟକ୍ତିବିଶେଷ ମଧ୍ୟ ଆସୁଛନ୍ତି ଶେଷ ଦର୍ଶନ କରିବା ପାଇଁ। ଝରଣା ଦାସଙ୍କ ଘରକୁ ଆସୁଛନ୍ତି ପାର୍ଥିବ ଶରୀର ଶେଷ ଦର୍ଶନ କରିବା ପାଇଁ।